ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଉପକୂଳରୁ ଉତ୍ତର ଏବଂ ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ସବୁଠାରେ ସମାନ ସ୍ଥିତି। କେଉଁଠି ଝିପଝିପ୍ ବର୍ଷା ତ ଆଉ କେଉଁଠି ନିର୍ଧୁମ ଛେଚୁଛି। ଗତ 24 ଘଣ୍ଟା ମଧ୍ୟରେ 17ଟି ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି ଏବଂ ଗନ୍ଦିଆରେ 72.2 ଏବଂ ଭୁବନରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଠମଲ୍ଲିକରେ 68 ମିଲିମିଟର, କଣ୍ଟାମାଳରେ 66.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ 66 ମିଲିମିଟର ଏବଂ ପାଟନାଗଡ଼ରେ 65.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ତାଳଚେରରେ 65 ମିଲିମିଟର ଏବଂ କୋମନାରେ 65 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଏପଟେ ନିଆଳିରେ 64 ମିଲିମିଟର ଏବଂ ଜଟଣୀରେ 60 ମିଲିମିଟର ବର୍ଷା ହୋଇଛି, ଯାହା ପାଣିପାଗ ସୂତ୍ରରୁ ସୂଚନା ମିଳୁଛି। ବାଲିଗୁଡ଼ାରେ 60 ମିଲିମିଟର ଏବଂ ବୀରମହାରାଜପୁରରେ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଙ୍କିରେ 55 ମିଲିମିଟର ଏବଂ ବଙ୍ଗୋମୁଣ୍ଡାରେ 55 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଏ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେତିକି ପରିମାଣରେ ବା ଯେତିକି ମିଲିମିଟର ବର୍ଷା ହୋଇଛି ତାହା ପ୍ରମାଣିତ କରୁଛି କି ବର୍ଷା ବିଭିନ୍ନ ଅଞ୍ଚଳରେ ତାର କାୟା ବିସ୍ତାର କରିଛି ବା ପ୍ରକୋପ ଦେଖାଇଛି। ଗନ୍ଦିଆରେ 72.2 ମିଲିମିଟର ଯାହାକୁ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ବିଭିନ୍ନ ସ୍ଥାନରେ ଚିତ୍ର ଆପଣ ଦେଖିପାରୁଛନ୍ତି। ତାଳଚେର କୁହନ୍ତୁ, କୋମନା କୁହନ୍ତୁ, ଉଭୟ ସ୍ଥାନରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନିଆଳିରେ 64 ମିଲିମିଟର ଏବଂ ଜଟଣୀରେ 60 ମିଲିମିଟର ବର୍ଷା। ସେହିଭଳି ଆଜି ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ମାତ୍ରାରେ ବର୍ଷାର ପ୍ରକୋପକୁ ନେଇକରି ମଧ୍ୟ ରେକର୍ଡ କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂକୁ ଆସିବା, 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଥି ଭିତରେ ରହିଛି ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କଟକ, ଅନୁଗୁଳ, ବୌଦ୍ଧ, ନୟାଗଡ଼ ଏବଂ କନ୍ଧମାଳ, ଯାଜପୁର, ଇଏ ସବୁ କିଛି ରହିଛି। ଭଦ୍ରକ ରହିଛି, ମୟୂରଭଞ୍ଜ, କେନ୍ଦୁଝର, ଇଏ ସବୁ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ। 14ଟି ଜିଲ୍ଲାକୁ ମୋଟାମୋଟି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବରଗଡ଼ ରହିଛି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ରହିଛି, ସମ୍ବଲପୁର ରହିଛି, ଦେବଗଡ଼ ଆପଣ ଦେଖିପାରୁଛନ୍ତି, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି, ଇଏ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ଏବଂ 12 ଜିଲ୍ଲା ସହିତ ଏପଟେ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଦିଆଯାଇଛି। ଏବଂ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଆମେ ଦେଖୁଛନ୍ତି। ଚାଷ ଜମିରେ ବିଭିନ୍ନ ସ୍ଥାନରେ ପାଣି ପଶିଛି ଏବଂ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଏବଂ ଏଭଳି ସ୍ଥିତି ହୁଏତ ଆଗକୁ ବି ଲାଗି ରହିବ। କାଲି ପାଗରେ ସାମାନ୍ୟ ସୁଧାର ଆସିପାରେ, ଯାହା ପାଣିପାଗ ବିଜ୍ଞାନୀମାନେ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଅମଳକ୍ଷମ ଯେଉଁ ଚାଷ ଗୁଡ଼ିକ ରହିଛି ତାକୁ କେମିତି ବଞ୍ଚାଇ ପାରିବେ ସେ ନେଇକି ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଇଏ କେନ୍ଦ୍ରାପଡ଼ାର ଚିତ୍ର ଆପଣ ଦେଖିପାରୁଛନ୍ତି। ଚାଷ ଜମିରେ ବିଭିନ୍ନ ସ୍ଥାନରେ ପାଣି ରହିଛି। ଖାସ କରିକି ପରିବା ଚାଷ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଆମେ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ାରେ ଏ ଚିତ୍ର, ପରିବା ଚାଷ ପ୍ରଭାବିତ ହୋଇଛି। ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲେ ବି ଚାଷୀମାନଙ୍କର କହିବା କଥା ଏତିକି କମ୍ ସମୟ ଭିତରେ ଚାଷକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚାଯାଇ ପାରିବ ନାହିଁ। ଯାଜପୁରର ଚିତ୍ର ଆପଣ ଦେଖନ୍ତୁ, ଏଠାରେ ବି ପରିବା ଚାଷ ପ୍ରଭାବିତ ହୋଇଛି। ଏକର ଏକର ଜମିରେ ପରିବା ଚାଷ ପ୍ରଭାବିତ ହୋଇଛି। ଯେଉଁ ଚାଷୀମାନେ ପରିବା ଚାଷ କରିଥିଲେ, ଭଲ ଅମଳ ଚାଷ ହୋଇଥିଲା, ଠିକ୍ ଅମଳକ୍ଷମ ସମୟରେ ହିଁ ବର୍ଷା ଦାଉ ସାଧିଛି। ଏବଂ ଇଏ କଟକର ଚିତ୍ର, କଟକର ଚିତ୍ରରେ ଟିକେ ଆପଣ ପରିବର୍ତ୍ତନ ଦେଖୁଛନ୍ତି। 52 ବଜାର 53 ଗଳିର ସହର ହେଉଛି କଟକ ଏବଂ ସେଠାରେ ବର୍ତ୍ତମାନ ବିଭିନ୍ନ ଗଳିରେ ପାଣି ଜମା ହୋଇ ରହିଛି। ଆପଣ ଦେଖିପାରୁଛନ୍ତି ଲୋକମାନେ ପାଣି ଭିତରେ ହିଁ ଥାଇ ଯାଆସ କରୁଛନ୍ତି। ବିଭିନ୍ନ ଗଳି ଏବଂ ଯେଉଁ ସାହି ଗୁଡ଼ିକ ରହିଛି ସେ ସବୁ ଅଞ୍ଚଳରେ ବର୍ତ୍ତମାନ ସମାନ ଅବସ୍ଥା। ପାଣି କୌଣସି ଆଡ଼କୁ ନ ଯାଇପାରି ଗୋଟିଏ ସ୍ଥାନରେ ଷ୍ଟାଗନେଣ୍ଟ ହେଇକି ରହିଛି। ଏବଂ ଏ ଜଗତସିଂହପୁରର ଚିତ୍ର ଆପଣ ଦେଖୁଛନ୍ତି, ସମାନ ସ୍ଥିତି, କାହିଁକିନା ଜଗତସିଂହପୁରରେ ବି ଖୁବ୍ ଭଲ ପରିବା ଚାଷ ହୋଇଥାଏ। ଏ ବର୍ଷ ବି ଚାଷୀ ଭଲ ଅମଳ କରିଥିଲା, କିନ୍ତୁ ଚାଷ ଠିକ୍ ଅମଳ ସମୟରେ ହିଁ ବର୍ଷା ଦାଉ ସାଧିଛି। ଜଗତସିଂହପୁରରୁ ମନୋଜ ଦାସ ଆମ ସହିତ ରହୁଛନ୍ତି, ମନୋଜଙ୍କ ପାଖକୁ ଯିବା। ମନୋଜ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସକାଳୁ ଲଗାତାର ଭାବରେ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି କେମିତି ଚାଷୀର ଚାଷ ପ୍ରଭାବିତ ହୋଇଛି। ସୂଚନା ମିଳିଥିଲେ ମଧ୍ୟ ଚାଷୀ ପାଇଁ ଏ ସମ୍ଭବପର ନୁହେଁ କି ଏକର ଏକର ଜମିରେ ହୋଇଥିବା ଚାଷକୁ ଚାଷୀ ବଞ୍ଚାଇ ପାରିବ। ବର୍ଷା ଦାଉ ସାଧିଛି, ପାଗରେ କେବେ ସୁଦ୍ଧା ସୁଧାର ଆସିପାରେ, କିଛି ସୂଚନା?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ସାମାନ୍ୟ ବର୍ଷାରେ ଟିକେ ବର୍ଷାର ପରିମାଣ କମିଛି। ଦେଖୁଛନ୍ତି, ପୂର୍ବରୁ ଆମେ ଛତା ଧରି ମଧ୍ୟ ସିଧା ପ୍ରସାରଣରେ ଦୃଶ୍ୟ ଦେଖାଉଥିଲୁ, କିନ୍ତୁ ଏବେ ଝିପି ଝିପି ସାମାନ୍ୟ ବର୍ଷା ହେଉଛି, କିନ୍ତୁ ଅନ୍ଧାର କରି ରଖିଛି ଆକାଶ। ପୁଣି ମଧ୍ୟ ବର୍ଷା ହେବାର ସମ୍ଭାବନା ସନ୍ଧ୍ୟାବେଳକୁ ଅଛି। ଆମେ ପୂର୍ବରୁ ମଧ୍ୟ ଦେଖେଇ ଆସିଥିଲୁ ବିଭିନ୍ନ ପ୍ରକାର ଚାଷ ଜମିର ଦୃଶ୍ୟକୁ। ଏବେ ମଧ୍ୟ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଏ ମୁଗ ଫସଲକୁ ଆମେ ଯଦି ଦେଖିବା ତାହେଲେ ଚାଷୀମାନଙ୍କର ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ କୃଷି ବିଭାଗ ପକ୍ଷରୁ ଯାହା ସ୍ଥାନୀୟ କୃଷି ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନଥିଲା, ପାଣିପାଗ ବିଭାଗ ପକ୍ଷରୁ ଏବଂ କୃଷି ବିଭାଗ ପକ୍ଷରୁ ଯାହା ସେମାନେ ବିଭିନ୍ନ ଟିଭି ମାଧ୍ୟମରେ, ରେଡିଓ ମାଧ୍ୟମରେ ଶୁଣିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କି ଯେହେତୁ ହଜାର ହଜାର ହେକ୍ଟର ଚାଷ ଜମିରେ ମୁଗ ଫସଲ ଏବଂ ପରିବା ଫସଲ କରାଯାଇଛି, ତାକୁ ଏ ତ ଧାନ ଫସଲ ନୁହେଁ ଯେ ତାକୁ କାଟିକି ଶୀଘ୍ର ସେମାନେ ଅମଳ କରିଦେବେ। ତେଣୁ ଇଏ ମୁଗ ଯେହେତୁ ଏବେ ଫୁଲ ଧରିବାର ସମୟ ଏବଂ କେତେକ ମୁଗ ମଧ୍ୟ ପାଚିଗଲାଣି, ଯେଉଁଗୁଡ଼ା ପାଚି ଯାଇଛି ସେ ଝଡ଼ିକିରି ଆଉ ଦିନେ ଦୁଇ ଦିନ ଭିତରେ ଗଜା ହେଇଯିବ, ନଷ୍ଟ ହେଇଯିବ। ଏବଂ ତା ସହିତ ଯେଉଁ ଆପଣ ଦେଖୁଛନ୍ତି, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏ ଯେଉଁ ଫୁଲ ଗୁଡ଼ିକ ଦେଖୁଛନ୍ତି, ଏ ଛନଛନିଆ ମୁଗ କିଆରି ଚାଷୀମାନେ ଧାନରେ ଯାହା କ୍ଷତିଗ୍ରସ୍ତ ହେଇଥାନ୍ତି ସେମାନେ ମୁଗରେ ତାହା ଭରଣା କରିଥାନ୍ତି ଏବଂ ମୁଗ ମଧ୍ୟ ଅଧିକ ପରିମାଣରେ ଅଧିକ ମୂଲ୍ୟରେ ବିକ୍ରି ହେଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ବର୍ଷା ଯୋଗୁଁ ମୁଗ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବା ଅବସ୍ଥାରେ। କାରଣ ଏ ଯେଉଁ ଦେଖୁଛନ୍ତି ଏ ଫୁଲ ଗୁଡ଼ିକ, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଫୁଲକୁ ଟିକେ ଦେଖେଇବେ। ଏ ଫୁଲ ଆପଣ ଯେଉଁ ଦେଖୁଛନ୍ତି ଏ ହଳଦିଆ ପଡ଼ିଗଲାଣି, ମଳିନ ପଡ଼ିଗଲାଣି ଏବଂ ଇଏ ଫୁଲ ଧଳା ବା ହଳଦିଆ ଥାଏ, କିନ୍ତୁ ଯେହେତୁ ମଳିନ ପଡ଼ିଗଲାଣି ଏବଂ ଧୀରେ ଧୀରେ ଏଥିରେ।
ବିଲକୁଲ, ଇଏ ମୁଗ ଚାଷର ଚିତ୍ର ଜଗତସିଂହପୁର ଆମକୁ ଦେଖାଉଛନ୍ତି। ମୁଗ ଚାଷ ପ୍ରଭାବିତ ହୋଇଛି ଏବଂ ମୁଗ ଚାଷ ସହିତ ଅନ୍ୟାନ୍ୟ ଯେଉଁ ରବି ଫସଲ ଗୁଡ଼ିକ ରହିଥାଏ, ଯାହା କହୁଥିଲେ କି ଧାନ ଫସଲରେ ଯାହା କିଛି କ୍ଷତି ହୋଇଥାଏ ସେସବୁକୁ ଟିକେ ଚାଷୀ ଭରଣା କରିବା ପାଇଁ ଏସବୁ ଚାଷ କରିଥାନ୍ତି, ତା ବି ମଧ୍ୟ ଉଜୁଡ଼ିଛି ଜଗତସିଂହପୁରରେ। କଟକରୁ ଜଗନ୍ନାଥ ମହାନ୍ତି ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି। ଜଗନ୍ନାଥ, କଟକର ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ଆମେ ଅଛୁ କଟକ ନ୍ୟୁ କଲୋନୀ ଅଞ୍ଚଳରେ, ଆପଣ ଦେଖିପାରୁ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ, ଯେଉଁଠିକି ଆପଣ ଦେଖିପାରୁଥିବେ ଖାଲି ପାଣି ହିଁ ପାଣି ଦେଖାଯାଉଛି। ରାସ୍ତା ବର୍ତ୍ତମାନ ଯେଉଁ ରହିଛି ବସ୍ ଟ୍ରେନ୍କୁ ଯେଉଁ କନେକ୍ଟ ହେଉଛି, ସେ ନାଳଟା ପୁରା ଫୁଲ୍ ହେଇସାରିଛି। ବର୍ତ୍ତମାନ ରାସ୍ତା ଉପରେ ପାଣି, ଲୋକଙ୍କ ଘରେ ପାଣି। ଜଣେ ଭାଇ ମଧ୍ୟ ଆସୁଥିଲେ, ଗାଡ଼ି ବର୍ତ୍ତମାନ ତାଙ୍କର ଖରାପ ହେଇଯାଇଛି, ପାଣି ପଶିଯାଇଛି, ପ୍ଲଗ୍ ସର୍ଟ ହେଇଛି।
ବିଲକୁଲ ଜଗନ୍ନାଥ, ଇଏ କଟକର ସ୍ଥିତି, କାଳବୈଶାଖୀ ବର୍ଷାର ପ୍ରଭାବକୁ ଆମେ ଦେଖୁଛନ୍ତି ଏବଂ ଜଗନ୍ନାଥ ଆମକୁ ଚିତ୍ର ଦେଖାଉଛନ୍ତି।
ଆଜ୍ଞା।